ପ୍ରାଚୀନ ଲୋକକଳା ପାଲାକୁ ଅଧିକ ପ୍ରଚାର ପ୍ରସାର କରିବାର ମହତ ଉଦ୍ଦେଶ୍ୟ ନେଇ ସମ୍ବଲପୁରଠାରେ ଦୁଇଦିନିଆ ରାଜ୍ୟସ୍ତରୀୟ ପାଲା କଳାକାର ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର କଟକ, ଜଗତସିଂହପୁର, ଭୁବନେଶ୍ୱର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ ଜିଲ୍ଲାରୁ ପାଲା ଦଳ ତଥା କଳାକାରମାନେ ଯୋଗଦାନ ଦେଇଥିଲେ।
ଓଡ଼ିଶାର ବିଦଗ୍ଧ କଳା ପାଲାକୁ ବଞ୍ଚେଇବା ପାଇଁ ଏଇଟା ସାପ୍ତାହିକ ସ୍ୱୀକାର ପକ୍ଷରୁ ଏଇଟା ଗୋଟେ ଉଦ୍ୟମ କରାଯାଉଛି। ସେଥିପାଇଁ ଗୋଟେ ରାଜ୍ୟସ୍ତରୀୟ ପାଲା କଳାକାର ସମାବେଶ, 2 ଦିନିଆ ପାଲା କଳାକାର ସମାବେଶ କରାହେଇଛି। ଏଥିରେ କଟକ, ଜଗତସିଂହପୁର, ଭୁବନେଶ୍ୱର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ ଏ ଜିଲ୍ଲାରୁ ବି ସମସ୍ତ ସବୁ କଳାକାର ଆସିକି ଏଠି ଯୋଗ ଦେଇଛନ୍ତି।
ଏହି ଅବସରରେ ବହୁ ପାଲା ଗାୟକ ତଥା କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ପ୍ରେସ୍ କ୍ଲବଠାରେ ରାଜ୍ୟସ୍ତରୀୟ ପାଲା କଳାକାର ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରାଚୀନ ଲୋକକଳା ପାଲାକୁ ଅଧିକ ପ୍ରଚାର ପ୍ରସାର କରିବାକୁ ସବୁ ମହଲରୁ ଉଦ୍ୟମର ଆବଶ୍ୟକତା ରହିଛି ବୋଲି କହିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।